ହ୍ୟାଲୋ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ସାଉଥ୍ ଇଣ୍ଡିଆନର ଜଣେ ଫେମସ୍ ହିରୋଇନ୍ ତାଙ୍କର ଗୋଟେ ଫଟୋ ଭାଇରାଲ ହୋଇଥିଲା, ଯାହାକି ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେଇ ଫଟୋଟିକୁ ଦେଖି କିଛି ଲୋକ କହୁଥିଲେ କି ସେଇ ହିରୋଇନ୍ ଜଣକ ବିନା ଡ୍ରେସ୍ରେ, ମାନେ ବିନା ସାଲୱାରରେ ମାର୍କେଟରେ ବୁଲୁଛନ୍ତି। କିନ୍ତୁ ସତରେ କ'ଣ ସେ ବିନା ଡ୍ରେସ୍ରେ ମାର୍କେଟରେ ବୁଲୁଥିଲେ? ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏ ହେଉଛନ୍ତି ସାଉଥ୍ ଇଣ୍ଡିଆନର ଜଣେ ସୁନ୍ଦରୀ ହିରୋଇନ୍ ଆଉ ତାହାଙ୍କର ନାମ ହେଉଛି ଅନୁପମା ପରମେଶ୍ୱର। ତେବେ ଆପଣମାନେ ଅନୁପମାଙ୍କ ବହୁତ ସାରା ଫିଲ୍ମ ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଏଇ ହିରୋଇନଙ୍କ ଏମିତି ଫଟୋ ଗତ କିଛି ଦିନ ତଳେ ଭାଇରାଲ ହୋଇଥିଲା କି ସେ ବିନା ଡ୍ରେସ୍ରେ, ବିନା କପଡ଼ାରେ ବାହାରେ ବୁଲୁଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇଣ୍ଟରନେଟକୁ ଭଲ ଭାବରେ ଜାଣିଥିବେ। ତେବେ ଏଠି କିଛି ଖବର ଆସିଲା ମାତ୍ରେ ତାହା ସାଙ୍ଗେ ସାଙ୍ଗେ ପୁରା ଭାଇରାଲ ହୋଇଯାଇଥାଏ। ସେଗୁଡ଼ିକ ମଧ୍ୟରୁ କିଛି ସତ ହୋଇଥାଏ ତ କିଛି ମିଛ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁପମାଙ୍କ ଏହି ଫଟୋକୁ ନିଶ୍ଚିନ୍ତ ଭାବରେ ସୋସିଆଲ ମିଡ଼ିଆରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଏହି ଫଟୋରେ ଅନୁପମାଙ୍କ ଗୋଟେ ଲେଗିନ୍ସର ଚୁଡ଼ିଦାର ପ୍ୟାଣ୍ଟଟି ପିନ୍ଧିଛନ୍ତି, ଯାହାକି ତାଙ୍କ ବଡି କଲରକୁ ପୁରା ମ୍ୟାଚ୍ କରିଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଇଣ୍ଟରନେଟରେ ଏହାକୁ ଗୋଟେ ମସଲାଦାର ନ୍ୟୁଜ୍ ବନେଇ ପୁରା ଭାଇରାଲ କରିଦିଆଯାଇଥିଲା କି ଗୋଟେ ହିରୋଇନ୍ କିପରି ବିନା ଡ୍ରେସ୍ରେ ମାର୍କେଟରେ ବୁଲୁଛନ୍ତି। ତ ଏଇଭଳି ନ୍ୟୁଜ୍ ପ୍ରତ୍ୟେକ ଦିନ ଇଣ୍ଟରନେଟରେ ଆସିଥାଏ ଓ ବହୁତ ମାତ୍ରାରେ ଭାଇରାଲ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଅନୁରୋଧ କି ଆପଣମାନେ ଏଇଭଳି ନ୍ୟୁଜ୍ର ସତ୍ୟାସତ୍ୟ ନ ଜାଣି ଏହାକୁ ଭାଇରାଲ କରନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ଦାବି ଦିଅନ୍ତୁ ଆଉ ଯେତେ ପାରିବେ ସେତେ ଏଇ ଭିଡ଼ିଓଟିକୁ।